ହ୍ୟାଲୋ, ହାଏ, ଡେଲି ଲାଇଫ୍ ଷ୍ଟାଇଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ମମିଙ୍କର ବର୍ଥଡେ। ମମିଙ୍କ ବର୍ଥଡେ ତ ସେମିତି କିଛି ପ୍ଲାନ୍ ହେଲେ ବି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆମେ କିନ୍ତୁ ବାହାରିଛୁ ମାର୍କେଟ ଯିବା ପାଇଁ, କାହିଁକିନା କାଲି ଯେହେତୁ ବିଶ୍ୱକର୍ମା ପୂଜା, ଡାଡିଙ୍କ ପାଇଁ ଆସିବ ନୂଆ ଡ୍ରେସ୍। ତ ତା ପୂର୍ବରୁ ଚାଲନ୍ତୁ ଦେଖିନେବା ମମିଙ୍କ ବର୍ଥଡେ କେକ୍। ବର୍ଥଡେ ଯେହେତୁ ମମିଙ୍କର, କିଛି ତ କିଛି ଗୋଟେ ସେଲିବ୍ରେସନ୍ କରିବା ନା। ଏମିତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ମମିଙ୍କର ମୋର ମାର୍କେଟରେ, ମାନେ ତାରିଣୀ ବସ୍ତ୍ରାଳୟରେ। ଏଠି ମମି ଦେଖୁଥିଲେ ଡାଡିଙ୍କ ପାଇଁ ଡ୍ରେସ୍। ପୁରା ଗଦା ହେଇସାରିଲା, କିନ୍ତୁ ଆମେ ସିଲେକ୍ଟ କରିପାରୁନୁ କୋଉଟା ନବୁ। ସେ ଗଦେଇବାରେ ବ୍ୟସ୍ତ। ସାରା ଡ୍ରେସ୍ ଦେଖିଲା ପରେ ଆମର ଫାଇନାଲି ଗୋଟେ ହିଁ ଚଏସ୍ ହେଇଥିଲା ଆଉ ଆମେ ତାକୁ ନେଇକି ପଳେଇ ଆସିଲୁ। ଆଉ ଟିକେ ମିରର ଆଗରେ ମା ଝିଅ ଟିକେ ଫୁଲେଇ ହେଇଗଲୁ। ମାର୍କେଟ ଆସିବ ହେଲେ ଗୁପଚୁପ ଖାଇବନି, ସେଇଟା ତ ବିଲକୁଲ ହବନି।
ମାର୍କେଟର ମଜା ହିଁ ପାନିପୁରୀ।
ଗୁପଚୁପ ଖାଇକି ଆମେ ଫେରିଲୁ ଘରୁ। ତାପରେ ଦିଦିର ମୋର ରେଡି ହେଇଥିଲୁ, ଯେହେତୁ ମମିଙ୍କ ବର୍ଥଡେ ସେଲିବ୍ରେସନ କରାହବ। ଡାଡିଙ୍କୁ କେବଳ ୱେଟ୍ କରାହେଇଥିଲା, ଡାଡି ଅଫିସରୁ ଆସିନଥିଲେ। ଆମେ ଟିକେ କ୍ୟାମେରା ଆଗରେ ଫୁଲେଇ ହଉଥିଲୁ ଡାଡିଙ୍କ ଆସିବା ବାଟକୁ ୱେଟ୍ କରିକି, ଯେହେତୁ ସିଏ ଆସିଲେ ହିଁ କେକ୍ଟା କଟିଂ ହବ ନା। ତ ହସ ମଜା କରୁ କରୁ ଡାଡି ପଳେଇ ଆସିଥିଲେ। ଆଉ ଏଠି ମମିଙ୍କ ବର୍ଥଡେ ବି ସେଲିବ୍ରେସନ ଦେଖନ୍ତୁ। ତ ଇଏ ଥିଲା ମୋ ମମିଙ୍କ ବର୍ଥଡେ ସେଲିବ୍ରେସନ୍। ଆମେ ଏମିତି ପ୍ରତିବର୍ଷ ପାଳନ କରିବୁ। ପ୍ରଭୁ ଜଗନ୍ନାଥ ମୋ ମମିକୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।